ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ଆଉ ଯେହେତୁ ଆପଣମାନେ ଦେଖିପାରୁଥିବେ ବର୍ଷା ପାଗ କରିଛି, ଆମର ଇଆଡ଼େ ତ ବର୍ଷା ହେଇସାରିଲାଣି ଅଲରେଡ଼ି। ସକାଳୁ ବର୍ଷା ହେଉଥିଲା ଆଉ ଏବେ ଟିକେ ପାଣିପାଗ ଭଲ ଅଛି। ଆଉ ଯେହେତୁ ଆମ ଗାଁରେ ଆଜି ଠାକୁରଙ୍କ ପାଖରେ ହେବ ମେଲୋଡ଼ି, ଆମେ ସେଥିପାଇଁ କେତେ ଖୁସି ଥିଲୁ, କିନ୍ତୁ ବର୍ଷା ହେଇକି ସବୁ ପାଣି ଫାଟିଗଲା। ଦେଖାଯାଉ ରାତିକି ଯଦି ବର୍ଷା ହେବ ତ ଗଲା, ଯଦି ପାଗ ଭଲ ରହିଲା ଆମେ ମେଲୋଡ଼ି ଦେଖିବାକୁ ଯିବୁ। ମାମାଲି ଯିବଟି ଦେଖିବା ପାଇଁ? ଗୁଗୁ, ତୁ ଯିବୁଟି? ଗୁଗୁ ସେଠି ନଙ୍ଗୁ ହେଇକି ବଇଛି, ତ ଦେଖା ହେବନି। ଆଉ ପବନ ବି ବହୁତ ଭଲ ଦେଉଛି, ଆକାଶ ବି ବହୁତ ସୁନ୍ଦର ଦେଖାଯାଉଛି। ଆଜି ତ ନବମୀ, ଆଜି ତ ମାଆଙ୍କ ପାଖରେ ଭଲସେ ପୂଜା ହେଉଥିବ। ହେଲେ କାଲି ଅଛି ଦଶମୀ, ମାନେ କାଲି ଦଶହରା। ଆଉ ଆମର ଏଠି ପୂଜା ହୁଏ, ଘରେ ସଜ ବସେ। କାଲି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, ପ୍ଲିଜ୍ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆଉ ମୁଁ ତ ଏବେ ମେହେନ୍ଦି ଲଗେଇ ବସିଛି, ଦେଖିପାରୁଥିବେ ମୁଁ ମେହେନ୍ଦି ମୋତେ ମାମାଲି ଲଗେଇ ଦେଇଛନ୍ତି। ଯଦି ବି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ଲିଜ୍ ଦବେଇ ଦେବେ। ଗୁଗୁ ର, ମୁଁ ତୋତେ ଅଧାରୁ ଦେଖେଇବି। ଏଇ ଏଇ ଏଇ, ଆକୁ ଏ ଥଣ୍ଡା ପାଖରେ ବି ଗରମ ଚଢ଼ିଛି। ଏଇ ଏଇ ଏଇ, ଟିକେ ବଡି ଦେଖିଦେ, ବଡି। ଇଏ
ତଳକୁ ଯିବନି କି?
ଟିକେ କହିଦେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଆଜିର ବ୍ଲଗ୍ସଟିକୁ ଦେଖିବା।
ଆଜିର ମୋ ଡେଲି ରୁଟିନ୍ ଷ୍ଟାର୍ଟ ହେଇଗଲା, ଓଳାଓଳି ଆରମ୍ଭ ହେଇଗଲା। ମୁଁ ଏବେ ଉପର ଓଳେଇ ସାରିକି ତଳକୁ ଗଲି, ଆଉ ତଳେ ଗଲାବେଳକୁ ଗୁଲୁ କାରା ସିଧି କାମ କରିଛି ସବୁ।
ଏବେ ମୁଁ ଉପର ଓଳେଇକି ଆସିଛି ତଳ ଓଳେଇବାକୁ। ଏବେ ଟାଇମ୍ ହେଇଛି 3:30। ଆଉ ମୁଁ ତ ଉପରକୁ କାଲି ଚଞ୍ଚଳ ପଳେଇଥିଲି। ଗୁଗୁ ରାତିରେ ଏଇଠି ଖେଳୁଥିଲା ତଳେ। ଆଉ ସୋଫାର କ'ଣ ହାଲତ କରିଛି ଦେଖିପାରୁଥିବେ। ଚାଲନ୍ତୁ, ଓଳାଓଳି ସାରି ସୋଫା ସଜାଡ଼ିଦେବା।
ଏବେ ତଳ ରୁମ୍ ସବୁ ଓଳାଓଳି ସରିଗଲା, ସଜଡ଼ା ସଜଡ଼ି ବି ସୋଫା ସରିଗଲା। ଏବେ ମୁଁ ବାହାର ଓଳାଓଳି କରୁଛି। ଆଉ ଦେଖିପାରୁଥିବେ କେତେ ଅନ୍ଧାର ହେଇଛି। ଆଜି ପାଗଟା ବି ପୁରା ଭୟାନକ ପାଗ ଦେଇଛି, ମାନେ ପବନ ପୁରା ଆସ୍ତେ ଆସ୍ତେ ହେଉଥିଲା, ଡର ଲାଗୁଥିଲା ଓଳେଇଲା ବେଳେ। ଓଳାଓଳି ସାରି ମୁଁ ଗାଈମାନଙ୍କ ପାଇଁ ପାଣି ପୂରେଇକି ଥୋଇଦେଲି। ଏବେ ଯିବା ଫୁଲ ତୋଳି ଆଣିବା। ଆଜି ଗଛରେ ବହୁତ ସାରା ଫୁଲ ଫୁଟିଛି। ଗୋଟେ ଗୋଟେ ଦିନ ଏତେ ଫୁଲ ଫୁଟୁଛି, ଆଉ ଗୋଟେ ଗୋଟେ ଦିନ 2ଟା 3ଟା।
ଏବେ ମୁଁ ପିଉଛି ପାଣି। ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ଆଉ ଏବେ ପୂଜାପୂଜି ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ତଳ ପୂଜୁଛି, ତାପରେ ଚଉରା ପୂଜିବାକୁ ଯିବା, ତାପରେ ଗେଲା ଦେବି। ଆମର ଆଜି ଖାଇବାରେ ହେଇଛି ଭାତ, ଡାଲି ଆଉ ଝିଅର ଆଳୁ ଭଜା ମୁଁ କାଟିକି ଥୋଇ ଦେଇଛି। ଭାତ ହେଇସାରିଲେ ଚୁଲିରେ ଭଜା ହେବ।
ଆଉ ଶାଗ ଭଜା ହେବ, ବୋଉ କାଟୁଛନ୍ତି, ଦେଖାଉଛି ଆପଣମାନଙ୍କୁ। ସବୁ ଧୋଇବୁ, କମଳ ଫମଳ।
ଏଠି ବାପା ବୋଉ ମିଶିକି ଶାଗ ବାଛୁଛନ୍ତି। ମୋର ଏବେ ଭଜା ରେଡ଼ି ହେଇଗଲାଣି, ଆଉ ତାପରେ ମୁଁ ଶାଗ ଭାଜିବି, ଆଉ ତାପରେ ଆଜି ବନେଇବା ଦହିବରା।
ଏବେ ଆମେ ମେଲୋଡ଼ି ଦେଖିବା ପାଇଁ ଆସିଛୁ। ଛୁଆମାନଙ୍କୁ ଦେଖନ୍ତୁ କ'ଣ ହେଉଛନ୍ତି। ମୋ ଗୁଗୁଟା ବିଚାରି ଶୋଇ ପଡ଼ିଥିଲା, ଆଉ ନହେଲେ ସିଏ ବି ଛାଡ଼ି ନଥାନ୍ତା। ଯୋଗୁ ପାଗ ଭଲ ରହିଲା ମାଆଙ୍କ ଦୟାରୁ, ଆଉ ଯଦି ବର୍ଷା ହେଇଥାନ୍ତା ମେଲୋଡ଼ି ଫୁସ୍। ବର୍ଷା ହେଲାନି ଯେହେତୁ ମେଲୋଡ଼ି ଭଲରେ ଭଲରେ ହେଇଗଲା।
ଦେଖା, ଏବେ ଆମେ ଘରକୁ ଯାଉଛୁ। ଗୁଗୁ ପୁରା ନିଘୋଡ଼ ନିଦରେ ଶୋଇଛି। ମାମାଲି ତାକୁ କାଖେଇ କାଖେଇ ଯାଉଛି।
ରାବଣ ମୁଣ୍ଡ ଲଗେଇ।
ମତେ ଚିତୁ ଭାଇ କହୁଥିଲା, କହିଲା ଆଉ କିଟ୍ ପାଖକୁ ଆସେ, ଦେଖିକି ଯିବୁ। ମୁଁ କହିଲି, ତୋ ବାପା ତ ସେ ଶ୍ୱଶୁର ସେ ଦେଇଦବ ଫିନା ଟିକେଟ।
କ'ଣ ରାବଣ ପୋଡ଼ି ପାଇଁ ଟିକେଟ?
ହଁ, ସେ ଟିକେଟ କଣ ନେଇକି ଅଛି ସନ୍ତୋଷ ଭାଇ।
ଗୁଗୁ କିଛି ଦେଖିନି।
କିଛି ଦେଖିନି, ଆମେ ଖାଲି ନାଚିଛୁ।
ତମକୁ ବା ଡାକୁଥିଲା ନାଚିବାକୁ, ଗଲନି ଉପରୁ ଷ୍ଟେଜ।
ସତରେ ମାନେ ଗଲେ ନାହିଁ ବୋଲି ମୁଁ କାଇଁ ଗଲି? ଆଉ ମୁଁ ଏକୁଟିଆ ଯିବି ମାନେ ନାଚ କରିଦେବି।
ଯେହେତୁ କାଲି ରାତିରେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ଆଜି ସକାଳୁ କରୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।